ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ବହୁତ ଫେମସ୍ ପିଠା କାକରା ପିଠା। କାକରା ପିଠା ଆମେ ବହୁତ ଭେରାଇଟିର ବନେଇଥାଉ, କିନ୍ତୁ ଆଜି ଆମେ ସୁଜି ଅଟାର ମିକ୍ସ କାକରା ପିଠା ବନେଇବା। ଏଇ ପିଠା ଖାଇବା ପାଇଁ ଯେତିକି ସୁଆଦିଆ ଲାଗିଥାଏ, ବନେଇବା ମଧ୍ୟ ବହୁତ ସହଜ ହୋଇଥାଏ। ଦେଖିପାରୁଥିବେ ସବୁ ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲସେ ଫୁଲିଛି। ଏଇ କାକରା ପିଠାକୁ ବନେଇବା ପାଇଁ ମୁଁ ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଗହମ ଅଟା ନେଇଛି। ଗୋଟେ ଗିନା ସୁଜି ଆଉ ଗୋଟେ ଗିନା ଗହମ ଅଟାରେ ହିଁ ଆଜି ଆମେ ଏଇ କାକରା ପିଠାକୁ ବନେଇବା। ଫାଷ୍ଟରେ ଆମେ ଏଇ ସୁଜି ଆଉ ଅଟାକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ସୁଜିକୁ ଦେଉଛି। ଫାଷ୍ଟରେ ଆମେ ସୁଜିକୁ ଭାଜି ନେବା। ସୁଜିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ସୁଜିକୁ ଆମେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି। ସୁଜିକୁ ଏମିତିକା ଭାଜି ନେଲେ ସୁଜିରେ ଥିବା କଞ୍ଚା ସ୍ମେଲ୍ ପଳାଇ ଯାଇଥାଏ ଆଉ ପିଠା ଆମର ବହୁତ ସୁଆଦିଆ ଲାଗିଥାଏ। ଏବେ ଆମର ସୁଜିକୁ ଭାଜିବା 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏବେ ସୁଜିକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ମୁଁ ସେଇ କଡ଼େଇରେ ଅଟାକୁ ବି ଦେଇକି ଭାଜି ନେଉଛି। ଅଟାକୁ ବି ଆମେ ଏଠି ବେଶୀ ସମୟ ଭାଜିବାନି, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। କିଛି ସମୟ ଭାଜିଲା ପରେ ଅଟା ବି ଆମର ଭାଜି ହେଇଯାଇଛି। ଏବେ ଏଇ ଅଟାକୁ ବି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଆମେ ଜନ୍ତୁଣିକୁ ବନେଇବା। ଜନ୍ତୁଣିକୁ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 4 ଗିନା ପାଣି ଦେଉଛି। ସୁଜି ଅଟା ମିଶାଇକି ଆମେ 2 ଗିନା ନେଇଥିଲେ, ସେଥିପାଇଁ ଏଥିରେ ଆମେ 2 ଗିନା ସୁଜି ଅଟା ପାଇଁ 4 ଗିନା ପାଣି ଦେବା। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଗିନା ଚିନି ଦେଉଛି। ଚିନି ଜାଗାରେ ଆପଣମାନେ ଏଥିରେ ଗୁଡ଼ ବି ନେଇପାରିବେ। ଏଇଟା ମୁଁ ପୁର ଦିଆ କାକରା ପିଠା ବନାଉଛି, ସେଥିପାଇଁ ମୁଁ ଚିନିର କ୍ୱାଣ୍ଟିଟିକୁ କମ୍ ନେଇଛି। ଯଦି ଆପଣ ବିନା ପୁରବାଲା କାକରା ପିଠା ବନାଉଛନ୍ତି, ତାହେଲେ ଚିନି କିମ୍ବା ଗୁଡ଼ର କ୍ୱାଣ୍ଟିଟିକୁ ଟିକେ ଅଧିକ ନେବେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଘିଅରେ ଆମର ପିଠାରେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଏଥିରେ ଆମେ ଫାଷ୍ଟରେ ସୁଜିକୁ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ସୁଜିକୁ ପକାଇବା ଆଉ ସୁଜିକୁ ବାରମ୍ବାର ଚଲାଉଥିବା। ସୁଜିକୁ ପକାଇ ସାରିବା ପରେ ଯାଇକି ଆମେ ଅଟାକୁ ପକାଇବା। ଅଟାକୁ ବି ଗୋଟେ ହାତରେ ପକାଉଥିବା ଆଉ ଗୋଟେ ହାତରେ ଜନ୍ତୁଣିକୁ କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବା। ଆମେ ଯେତେବେଳେ ସୁଜି ଅଟାକୁ ପାଣିରେ ପକାଉଛନ୍ତି, ଏକା ସାଙ୍ଗେ ସବୁ ପକାଇଦେବାନି, ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ପକାଇବା। ଜନ୍ତୁଣିକୁ ଚଲେଇବା ଗୋଟେ ସେକେଣ୍ଡ ପାଇଁ ବି ବନ୍ଦ କରିବାନି, ନଚେତ ଜନ୍ତୁଣି ଆମର ବିଣ୍ଡା ବିଣ୍ଡା ପଡ଼ିଯିବ ଆଉ ଜନ୍ତୁଣିଟି ପୁରା ଖରାପ ହେଇଯିବ। ଚେଷ୍ଟା କରିବେ ଜନ୍ତୁଣିକୁ ବନେଇବା ପାଇଁ ମୋଟା କଡ଼େଇ ନେବେ କିମ୍ବା ନନଷ୍ଟିକ୍ କଡ଼େଇ ୟୁଜ୍ କରିବେ। ସେଥିରେ ଜନ୍ତୁଣି ବହୁତ ଭଲସେ ବନିଥାଏ, ଜନ୍ତୁଣି ଜମା ବି କଡ଼େଇରେ ଲାଗିନଥାଏ। 4ରୁ 5 ମିନିଟ୍ ଜନ୍ତୁଣିକୁ ଚଲେଇବା ପରେ ଜନ୍ତୁଣିଟି ଗୋଟେ do shape ଆସିଯାଇଛି। ଏବେ ଆମେ ଏଇ ଜନ୍ତୁଣିକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଜନ୍ତୁଣିଟି ଆମର ବହୁତ ଭଲସେ ସିଝିଯିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବା। 3 ମିନିଟ୍ ପରେ ଢାଙ୍କୁଣୀକୁ ଖୋଲିକି ଚେକ୍ କରିନେଉଛି। ଦେଖିପାରୁଥିବେ, ସୁଜି ଅଟାର ଏଇ ଜନ୍ତୁଣିରେ ଜମା ବି ଲମ୍ପସ୍ ପଡ଼ିନି କି କଡ଼େଇରେ ଜମା ବି ଲାଗିନି। ପୁରା ଗୋଟେ ସ୍ମୁଥ୍ do shape ଆସିଯାଇଛି। ଯଦି ଆପଣଙ୍କର ଜନ୍ତୁଣିରେ କିଛି ବି ଲମ୍ପସ୍ ପଡ଼ିଯାଇଛି, ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ପରେ ଏହାକୁ ଆମେ ଚକଟିକି ସ୍ମୁଥ୍ କରିପାରିବା। ଏବେ ଆମର ଜନ୍ତୁଣି ରେଡ଼ି ହେଇଯାଇଛି। ଗ୍ୟାସ୍କୁ ଅଫ୍ କରିକି ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ଥାଳିରେ 2 ଚାମଚ ତେଲ ଲଗାଇ ଦେଉଛି। ତାପରେ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଜନ୍ତୁଣି ଥଣ୍ଡା ହେବା ଭିତରେ ଆମେ ପୁରକୁ ବନେଇ ନେବା। ପୁର ବନାଇବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଗିନା ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣମାନେ ଏଥିରେ ମିଠା ପାଇଁ ଚିନି କିମ୍ବା ମିଶ୍ରି ବି ନେଇପାରିବେ। ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ହାଲକା ମେଲ୍ଟ ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ଗିନା ନଡ଼ିଆ କୋରା ଦେଉଛି। ନଡ଼ିଆ କୋରା ଗୁଡ଼କୁ ଭଲ ଭାବରେ ମିଶାଇ ନେଉଛି। ନଡ଼ିଆ କୋରାକୁ ଗୁଡ଼ ସହିତ ଭାଜି ନେବା। କିଛି ସମୟ ନଡ଼ିଆ କୋରା ଗୁଡ଼ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ଗିନା ଛେନା ଦେଉଛି। ଛେନାକୁ ବି ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶାଇ ଦେବା ଆଉ ପୁରକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। 3ରୁ 4 ମିନିଟ୍ ଭାଜିଲା ପରେ ପୁର ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚ ଆଉ ଗୋଲମରିଚର ପାଉଡ଼ର ଦେଉଛି। ତାପରେ ଗ୍ୟାସକୁ ଅଫ୍ କରିକି ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଜନ୍ତୁଣି ହାଲକା ଥଣ୍ଡା ହେଇଯାଇଛି। ତେଲ ହାତ ହେଇକି ଜନ୍ତୁଣିକୁ ଚକଟି ନେଉଛି। ଜନ୍ତୁଣିକୁ ପୁରା ଥଣ୍ଡା କରିବେନି, ନଚେତ ଜନ୍ତୁଣି ବହୁତ ହାର୍ଡ଼ ହେଇଯାଇଥାଏ ଆଉ ଯେତେବେଳେ ଆମେ ପିଠାକୁ ଗଢ଼ିବା, ପିଠା ପୁରା ଫାଟି ଯାଇଥାଏ। କିଛି ସମୟ ଜନ୍ତୁଣିକୁ ଚକଟିବା ପରେ ଜନ୍ତୁଣି ପୁରା ସ୍ମୁଥ୍ ହେଇଯାଇଛି। ଏବେ ଆମେ ପିଠାକୁ ଗଢ଼ି ନେବା। ଜନ୍ତୁଣିରୁ କିଛି ନେଇକି ପ୍ରଥମେ ଚିକଣ କରିକି ବଲ୍ଟେ ତିଆରି କରିନେଉଛି। ଫାଷ୍ଟରେ ଯେଉଁ ବଲ୍କୁ ବନେଇବା, ପୁରା ଚିକଣ କରିକି ବନେଇବା। ଯଦି ଷ୍ଟାର୍ଟିଂରୁ ବଲ୍ ଫାଟି ଯାଇଥିବ, ତ ପିଠା ବି ପରେ ଗଢ଼ିଲା ବେଳେ ଫାଟିଯିବ। ତାପରେ ଗୋଟେ ଗିନାର ସେପ୍ ଦେଇକି ଛେନା ନଡ଼ିଆ ପୁରକୁ ପ୍ୟାକ୍ କରିଦେବା।
ପୁର ଦେଇସାରିଲା ପରେ ପିଠାର ମୁହଁକୁ ଏମିତିକା ବନ୍ଦ କରିକି ପୁରା କ୍ଲୋଜ୍ କରିଦେବା। ଯଦି ଆପଣଙ୍କୁ ଗୋଲ ଗୋଲ କାକରା ପିଠା ପସନ୍ଦ, ତ ଆପଣ ଗୋଲ ଗୋଲ ରଖିପାରିବେ, ନଚେତ ଏମିତିକା ହାଲକା ପ୍ରେସ୍ କରିକି ଫ୍ଲାଟ୍ କରିନେବେ। ଏବେ ଆମର ଗୋଟେ କାକରା ପିଠା ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ପିଠା ବନେଇକି ଦେଖାଉଛି। ପିଠାକୁ ଗଢ଼ିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମର ଏଇ ପିଠା ବି ତିଆରି ହେଇଯାଇଛି। ମୁଁ ଏଥିରେ କିଛିଟା ପିଠାକୁ ଗଢ଼ି ନେଇଛି। ଏଇ ପିଠା ଗୁଡ଼ିକୁ ଫାଷ୍ଟରେ ଛାଣି ନେବା। ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ପୁରା ଭଲସେ ଗରମ ହେଇଗଲା ପରେ ପିଠାକୁ ତେଲରେ ପକାଇ ନେଉଛି। ଆପଣ କଡ଼େଇରେ ଯେତିକି ତେଲ ଦେଇଥିବେ, ସେଇ ଅନୁସାରେ ପିଠାକୁ ପକାଇବେ। ମୁଁ ଏଥିରେ 5ଟା ପିଠା ପକାଉଛି। ଫାଷ୍ଟରେ ଆମେ ପିଠାକୁ ହାଇ ଫ୍ଲେମ୍ରେ ଛାଣିବା। ପିଠା 50% କୁକ୍ ହେଇଗଲା ପରେ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏମିତିକା ଟିକେ ଗ୍ୟାସ୍ର ଫ୍ଲେମ୍କୁ କମେଇକି ଛାଣିଲେ ପିଠାର କଲର୍ ବହୁତ ଭଲ ଆସିଥାଏ। ପିଠାକୁ ପୁରା ସ୍ଲୋ ଫ୍ଲେମ୍ରେ ଛାଣିବେନି, ପିଠା ଗୁଡ଼ିକ ଫାଟିକି ପୁରା ବାହାରକୁ ପଳେଇ ଆସିଥାଏ। ଦେଖିପାରୁଥିବେ, ସବୁ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଛି ଆଉ ପିଠା ଆମର ଜମା ବି ଫାଟିନି। ଆପଣଙ୍କୁ ଯଦି ପିଠାର କଲର୍ ଏତିକି ବ୍ରାଉନ୍ ଦରକାର, ତାହେଲେ ଏତିକିରେ ପିଠାକୁ ବାହାର କରିନେବେ। ଯଦି ଆପଣଙ୍କୁ ଡାର୍କ ବ୍ରାଉନ୍ କଲର୍ ପିଠା ଦରକାର, ତାହେଲେ ଆଉ 3ରୁ 4 ମିନିଟ୍ ପାଇଁ ପିଠାକୁ କୁକ୍ କରିକି ତାପରେ ବାହାର କରିପାରିବେ। ଏମିତିକା ସେମ୍ ପ୍ରୋସେସ୍ ସବୁ ପିଠା ଗୁଡ଼ିକୁ ଛାଣି ନେବା। ଆପଣମାନେ ଖାଲି ସୁଜିରେ କାକରା ପିଠା ବନାଉଥିବେ କିମ୍ବା ଖାଲି ଅଟାରେ କାକରା ପିଠା ବନେଇକି ଖାଉଥିବେ, କିନ୍ତୁ ଥରେ ଏଇ ପ୍ରୋସେସ୍ରେ ସୁଜି ଅଟାକୁ ମିଶାଇକି କାକରା ପିଠା ବନାନ୍ତୁ, ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଏଇ କାକରା ପିଠା ବହୁତ ନରମ ହେଇଛି। ଗୋଟେ ଗିନା ସୁଜି, ଗୋଟେ ଗିନା ଅଟାରେ ମୋର 15ଟା ପିଠା ତିଆରି ହେଇଛି। ଯଦି ଆପଣଙ୍କୁ ବିନା ପୁରବାଲା କାକରା ପିଠା ପସନ୍ଦ, ତ ଆପଣ ପୁର ନ ଦେଇକି ବି କାକରା ପିଠାକୁ ବନେଇ ପାରିବେ। ଭିଡ଼ିଓ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।